ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କର୍ମ ବିପାକ ର ରୋଗ ଉତ୍ପତ୍ତିର କାରଣ, ରୋଗର ଉତ୍ପତ୍ତି କାହିଁକି ହୁଏ ସେ ସମ୍ବନ୍ଧରେ ଆମେ ମୁନିଶାର୍ଦ୍ଦୁଳ ମହର୍ଷି ଭୃଗୁଙ୍କ ମତାନୁସାରେ ଆଲୋଚନା କରିବା। ଦୁଇ ଗୋଟି କାରଣରୁ ରୋଗର ଉତ୍ପତ୍ତି ଲକ୍ଷଣ ଜଣାଯାଇଥାଏ। ଗୋଟେ ବାତ ପିତ୍ତାଦିଜନିତ ଗ୍ରହ ଦଶାରୁ ଏବଂ ଗୋଟିଏ କର୍ମଜନିତ ପାପରୁ। କର୍ମଜନିତ ପାପରୁ ରୋଗ ଉତ୍ପନ୍ନ ହୋଇଥାଏ। ଗ୍ରହଜନିତ ରୋଗ ଉତ୍ପତ୍ତିରୁ ଗ୍ରହ ଶାନ୍ତି ଏବଂ ଔଷଧ ସେବନ ଦ୍ୱାରା ରୋଗ ଭଲ ହୋଇଥାଏ, କିନ୍ତୁ କର୍ମଜନିତ ପାପରୁ ଯେଉଁ ରୋଗ ଉତ୍ପତ୍ତି ହୁଏ ତାହା ସହଜରେ ଆରୋଗ୍ୟ ହୁଏ ନାହିଁ। ଯେତେ ଔଷଧ ଖାଆନ୍ତୁ ରୋଗ ଉପଶମ ହେବ ନାହିଁ। ଏଣୁ ଜଗତର ହିତ ସାଧନ ନିମନ୍ତେ ମହର୍ଷି ଭୃଗୁ କହିଅଛନ୍ତି, ବାତ ପିତ୍ତାଦିଭିର୍ଦୋଷୈର୍ଯଦୁତ୍ପନ୍ନଂ ପ୍ରଶାମ୍ୟତି ଅବୈଦ୍ୟେନ ସୁବୈଦ୍ୟେନ କର୍ମଜଂ ନ ପ୍ରଶାମ୍ୟତି। ବାତ ପିତ୍ତ ଆଦିରେ ଜଡ଼ିତ ହୋଇ ଯେଉଁ ରୋଗ ଉତ୍ପନ୍ନ ହୋଇଥାଏ ବା ଗ୍ରହ ଦଶାରୁ ଜାତ ହୋଇଥାଏ, ତାହା ବୈଦ୍ୟ କିମ୍ବା ଭଲ ଡାକ୍ତରଙ୍କ ଦ୍ୱାରା ଔଷଧ ସେବନ ଦ୍ୱାରା ଭଲ ହୋଇଯାଇଥାଏ। କିନ୍ତୁ କର୍ମଜନିତ କର୍ମ ଦ୍ୱାରା ହୋଇଥିବା ରୋଗ ଔଷଧ ଖାଇବା ଦ୍ୱାରା ରୋଗୀର ରୋଗ ଭଲ ହୁଏ ନାହିଁ। ସେ ରୋଗ କୌଣସି ଔଷଧ ଦ୍ୱାରା ଭଲ ହେବା ସମ୍ଭବ ନହେଲେ ଏହା କର୍ମଦୋଷ ଧରି ନେବାକୁ ପଡ଼ିବ। ପୁଣି କହିଛନ୍ତି, ତସ୍ମାତ୍ କର୍ମ ଚ ବିଜ୍ଞେୟ ପ୍ରାୟଶ୍ଚି କରୋତି ଯ ସତୁ ଦୋଷୈ ବିନିର୍ଯୁକ୍ତ ଭୋଗିବ କଞ୍ଚୁକୋ ଜିତ। କର୍ମଦୋଷ ପାପରୁ ଶାସ୍ତ୍ରାନୁସାରେ ଜାଣି ଯେଉଁ ଲୋକ କରିଥିବା ପାପକର୍ମର ପ୍ରାୟଶ୍ଚିତ୍ତ କରେ, ସର୍ପ ଯେପରି କାତିକୁ ଛଡ଼ାଇ ନୂଆ କଳେବର ଧାରଣ କରେ, ସେହିପରି ପ୍ରାୟଶ୍ଚିତ୍ତ ଦ୍ୱାରା ଇହ ଜନ୍ମ ଏବଂ ପରଜନ୍ମରେ ରୋଗ ହୀନ ହୋଇଥାଏ। ଧର୍ମାଧର୍ମ ସମାଯୁକ୍ତା ଲୋଭ ମୋହ ସମାବୃତା ଭବନ୍ତି ମାନବା ମର୍ତ୍ତେ ବିଷ୍ଣୁମାୟା ବ୍ୟତିଷ୍ଠିତା। ମର୍ତ୍ତ୍ୟପୁରର ମନୁଷ୍ୟମାନେ ବିଷ୍ଣୁମାୟାରେ ବିଷୟ ବାସନା ଲୋଭ ମୋହରେ ପ୍ରବୃତ୍ତ ହୋଇ ଧର୍ମ ଏବଂ ଅଧର୍ମ ଦୁଇ କର୍ମର ଅଧୀନ ହୋଇଯାଆନ୍ତି। ମଣିଷ ତାର ନିଜ କର୍ମ କାରଣରୁ ନରକରେ ପଡ଼େ, ପୁଣି ପୁନର୍ବାର ଜନ୍ମ ହୋଇ ନିଜ ନିଜ କର୍ମ ଅନୁସାରେ ରୋଗଗ୍ରସ୍ତ ହୋଇ ନାନା ପ୍ରକାର ଯନ୍ତ୍ରଣାରେ ଛଟପଟ ହୁଏ। ଯେତେ ବୈଦ୍ୟ, ଯେତେ ଡାକ୍ତର, ଯେତେ ଔଷଧ ସବୁ ଅକାମୀ ହୋଇଯାଏ। ତାହା କର୍ମଜନିତ ପାପରୁ ଉତ୍ପତ୍ତି ହୋଇଥିବାରୁ ସେ ରୋଗ ଆଦୌ ଭଲ ହୁଏ ନାହିଁ। ସେ ପାପ ଏବଂ ରୋଗର କାରଣରୁ ସେମାନେ ବିରକ୍ତି ଭାବରେ ଦେବଦ୍ରବ୍ୟନାଶ, ଗୁରୁଦ୍ରୋହ, ବ୍ରାହ୍ମଣଦ୍ରୋହୀ, ପିତାମାତା ଦ୍ରୋହୀ ପ୍ରଭୃତି ପାପ କର୍ମରେ ଲିପ୍ତ ରୁହନ୍ତି। ଧୀରେ ଧୀରେ ପାପକର୍ମ ବୃଦ୍ଧି ହୋଇ ସବୁ ସମୟରେ ମହାପାତକୀ ହୋଇ ନରକ ଭୋଗ କରନ୍ତି। ସେହି ମହାପାପୀ ମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନାନା ପ୍ରକାର ପୀଡ଼ା ପାଇ ଜନ୍ମ ନେଉଥାନ୍ତି। କିନ୍ତୁ ପୀଡ଼ା ମଧ୍ୟ ଇହଲୋକ ଏ ସଂସାରରେ ଭୋଗ କରି ଆହୁରି ମଧ୍ୟ ପୂର୍ବ ଜନ୍ମକୁ ସାଇତି ରଖିଥାନ୍ତି। ଆହୁରି ମଧ୍ୟ ପାପୀମାନେ କଳିକୁ ପ୍ରାପ୍ତ କରି ୟାର ଅର୍ଦ୍ଧାଂଶ ପୀଡ଼ା ପାଇ ମଣିଷ ଅଧପତନ ହୋଇ ଅଧର୍ମ କରି ମହାଘୋର ରୌରବ ନର୍କରେ ପତନ ହୁଏ। ଏ ହେତୁରୁ ପାପ ବୃଦ୍ଧି ହୋଇଥାଏ, କଠୋର କଷ୍ଟ ତା ଭାଗ୍ୟରେ ଥାଏ, ସେ ରୋଗ ଭୋଗ କରେ ମଧ୍ୟ। ଏଣୁ ମନେ ରଖିବାକୁ ପଡ଼ିବ, ପୀଡ଼ାଜନିତ ପାପକର୍ମକୁ ଡରି ସତ୍କର୍ମ କରିବା ଉଚିତ। ଏହା କରିବା ଦ୍ୱାରା ମନୁଷ୍ୟମାନେ ନରକ ଭୋଗ କରି କଷ୍ଟ ପାଇବେ ନାହିଁ। ଏଇ ମରଧାମରେ ବୃକ୍ଷ, ଲତା, ଗୁଳ୍ମ, ପଶୁ, ପକ୍ଷୀ, ମୃଗାଦି ମଧ୍ୟ କର୍ମର ଅଧୀନ ହୋଇ ନରକ ଭୋଗ କରି ମନୁଷ୍ୟତ୍ୱ ଲାଭ କରି ସେହି ବ୍ୟାଧିକୁ ଭୋଗ କରି ସନ୍ତାପିତ ହୁଅନ୍ତି। ପୂର୍ବଜନ୍ମ କର୍ମାନୁସାରେ ହୋଇଥିବା ପାପ ବ୍ୟାଧି ରୂପରେ ଏ ଜନ୍ମରେ ବାଧା ଦେଉଥାଏ। ତେଣୁ ବିଚାର କରି ମନ୍ତ୍ର, ଦାନ, ପୂଜା ଦ୍ୱାରା ତାହାର ଉପଶମ କରିବା ଦରକାର। ଦେବତାଙ୍କ ଦ୍ରବ୍ୟ, ବ୍ରାହ୍ମଣ ପ୍ରାପ୍ତି ଦ୍ରବ୍ୟ, ବ୍ରହ୍ମସ୍ୱ ଏବଂ ବ୍ରାହ୍ମଣର ସ୍ତ୍ରୀ ଏମାନଙ୍କୁ ହରଣ କରିବ ନାହିଁ, କଲେ ଅଧୋଗତି ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତି ସମ୍ପନ୍ନ ଚୋରି କରେ ଏବଂ ଯେ ଗୁରୁଜନଙ୍କ ଶଯ୍ୟାରେ ଶୟନ କରେ, ଯେ ମଦ୍ୟପାନ କରେ ଏବଂ ଯେ ବ୍ରାହ୍ମଣ ବଧ କରେ, ଏମାନଙ୍କ ସହିତ ଯେ ସଂସର୍ଗ କରେ, ସେମାନେ ପଞ୍ଚପାତକୀ ନାମରେ ଖ୍ୟାତ ଅଟନ୍ତି। ଗର୍ଭ ନଷ୍ଟ କରିବା ହେଲା ଷଷ୍ଠ ପାପୀ। ସପ୍ତମ ପାପୀ କନ୍ୟାର ଦୋଷୀ ଯିଏ। ସ୍ତ୍ରୀ ବାଳକ ବଧକାରୀଙ୍କୁ ଅଷ୍ଟମ ପାପୀ କୁହାଯାଏ। ନ୍ୟାସ ହରଣକାରୀଙ୍କୁ ନବମ ପାପୀ କୁହାଯାଏ। ବିଶ୍ୱାସଘାତକକୁ ଦଶମ ପାପୀ କୁହାଯାଏ। ଏହି 10 ପାତକକୁ ମହାପାତକ କୁହାଯାଏ। ଏହି 10 ପାତକ ମହାପାତକ ନାମରେ ପରିଚିତ ଅଟନ୍ତି। ଏତଦ ଭିନ୍ନ ପାତକକୁ ଉପପାତକ ବୋଲି କୁହାଯାଇଅଛି। ଯତ୍ ପାପଂ ବ୍ରହ୍ମ ହତ୍ୟାୟାଂ ଦ୍ୱିଗୁଣଂ ଗର୍ଭପାତନେ ପ୍ରାୟଶ୍ଚିତ୍ତଂ ନ ତସ୍ୟାନ୍ତି ଦେହତ୍ୟାଗ ବିଧୀୟତେ। ଅର୍ଥାତ ବ୍ରହ୍ମହତ୍ୟା କଲେ ଯେତେ ପାପ ହୁଏ, ଗର୍ଭପାତ କଲେ ତା ଦ୍ୱିଗୁଣ ପାପ ହୁଏ ଏବଂ ଏ ପାପର ପ୍ରାୟଶ୍ଚିତ ନାହିଁ, ଦେହତ୍ୟାଗ ହିଁ ସେ ପାପର ପ୍ରାୟଶ୍ଚିତ ଅଟେ। ଏଣୁ କୃତ ଦଶ ସହସ୍ରସ୍ୟ ଯୋ ସିଦ୍ଧତପସ୍ୱିନା ନବଧୋନାଙ୍ଗ ବିଚ୍ଛେଦୋ ଦେଶତ୍ୟାଗ ବିଧୀୟତେ। ହଜାରେ ଦୋଷ କଲେ ବ୍ରାହ୍ମଣ ଏବଂ ସ୍ତ୍ରୀ ତପସ୍ୱୀମାନେ ବଧର ଯୋଗ୍ୟ ନୁହନ୍ତି। ଏମାନେ ବଧର ଯୋଗ୍ୟ ନୁହନ୍ତି କିମ୍ବା ଅଙ୍ଗ ବିଚ୍ଛେଦ ମଧ୍ୟ କରାଯାଇପାରେ ନା। ତାଙ୍କର ଅଙ୍ଗଚ୍ଛେଦ କରାଯାଇପାରିବ ନାହିଁ। କେବଳ ତାଙ୍କୁ ତ୍ୟାଗ ହିଁ ବା ତେଜ୍ୟା କରିବା ହିଁ ତାଙ୍କର ଦଣ୍ଡ ଅଟେ। ଏମାନେ ରାଜାଙ୍କ ଦ୍ୱାରା ଦଣ୍ଡର ପାତ୍ର ମଧ୍ୟ ନୁହନ୍ତି। ରାଜା ଦଣ୍ଡ କଲେ ଯମ ଦଣ୍ଡକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଧର୍ମଶାସ୍ତ୍ର ନ ଜାଣି ପ୍ରାୟଶ୍ଚିତ କରନ୍ତି, ସେମାନଙ୍କର ଅନିୟମିତ ପ୍ରାୟଶ୍ଚିତ ହୁଏ, ସେମାନେ ମହାପାତକୀ ବୋଲାନ୍ତି। ଯେଉଁମାନେ ବ୍ରାହ୍ମଣ ଏବଂ ଦେବତାମାନଙ୍କୁ ନମସ୍କାର କରନ୍ତି ନାହିଁ ଏବଂ ଆତ୍ମ କର୍ମ ତ୍ୟାଗ କରନ୍ତି, ଶାସ୍ତ୍ର କର୍ମ ବର୍ଜନ କରନ୍ତି, ଯେଉଁମାନେ ଲୋକଙ୍କୁ ସନ୍ତାପିତ କରନ୍ତି ଏବଂ ବୈଦ୍ୟ, ଡାକ୍ତର, ଗଣକ, ଗ୍ରହ, ସୁହୃଦ ଓ ସନ୍ମାର୍ଗଗାମୀମାନଙ୍କୁ ନିନ୍ଦା କରନ୍ତି, ସେମାନେ ଦୁଃଖୀ ରୋଗୀ ହୋଇ ମହାବିପଦ ଭୋଗ କରନ୍ତି। ଏଇମାନେ ଜନ୍ମ ଜନ୍ମର ରୋଗାଗ୍ରସ୍ତ ହୁଅନ୍ତି। ଯୋ ନମନ୍ତି ଧରଣୀ ସୁରଂ ସଦା ତୀର୍ଥମୌଷଧ ସୁବୈଦ୍ୟକାନପି ପ୍ରାପ୍ୟ ସତ୍ର ଖଦାନ ଜଗ୍ଫଳଂ ତେ ଭବନ୍ତି ବିରୁଯୋଗତ ବ୍ୟାଧା। ଯେଉଁ ଲୋକମାନେ ସର୍ବଦା ବ୍ରାହ୍ମଣଙ୍କୁ ନମସ୍କାର କରନ୍ତି, ସେମାନେ ତୀର୍ଥ, ଔଷଧ, ସୁବୈଦ୍ୟକୁ ପ୍ରାପ୍ତ ହୋଇ ସତମ ଖଦାନ ଜନିତ ଫଳ ଲାଭ କରି ନିରୋଗ ଓ ବ୍ୟାଧି ଶୂନ୍ୟ ହୋଇଥାନ୍ତି। ଏଥିରୁ ଜାଣିଲେ, ଔଷଧ ଏବଂ ସ୍ୱକୃତ ଜନିତ ଦୋଷ ଉପଶମ ପ୍ରାପ୍ତ ନହେଲେ ପୂର୍ବଜନିତ ଜାଣି ତାହା ବିଚାର ପୂର୍ବକ ତତୁପଜାତ କେଉଁ ଶାନ୍ତିରେ ସମ୍ଭବ ତାହା କରଣୀୟ। ଅର୍ଥାତ ଯଦି ଆମେ ଔଷଧ ଖାଇ ଏବଂ ଦୀର୍ଘ ଦିନ ଧରି ରୋଗରେ ଛଟପଟ ହେଲେ, ରୋଗ ଭଲ ହେଲା ନାହିଁ, ତାହା ଆମକୁ ପୂର୍ବଜନିତ କର୍ମର ଫଳ ଭାବି କିଛି ସେ ସମ୍ବନ୍ଧରେ କ୍ରିୟାନୁଷ୍ଠାନ କଲେ ବା ଶାନ୍ତି କଲେ ପୂର୍ବଜନିତ ପାପ ନଷ୍ଟ ହୋଇଯାଏ। ଏଇ ସେଇ ପୂର୍ବଜନିତ ପାପରୁ ଆଜି ରୋଗର ଉତ୍ପତ୍ତି ହୋଇଅଛି। ଆଜି ପାଇଁ ଏତିକି। ନମସ୍କାର।